ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀଜୀଉଙ୍କର ନୀତିକାନ୍ତି ଉପରେ ଗୁରୁତ୍ୱ। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀ ବେଶ। ସେପଟେ ଭାରୀଯାନ ଚଳାଚଳ ପାଇଁ ଅସ୍ଥାୟୀ କଟକଣା ଜାରି। ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇଟି ଜଘନ୍ୟ କାଣ୍ଡ। ମହୁଲଡିହାରେ ମା ଝିଅଙ୍କୁ ହାଣି ବିଭତ୍ସ ହତ୍ୟା କଲେ ଦୁର୍ବୃତ୍ତ। କବାଟ ଭାଙ୍ଗି ବନ୍ଦ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ବେତନଟିରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଥାନାକୁ ଉଠେଇ ଆଣି ପୋଲିସର ଛାନଭିନ। ଆଳି ବ୍ଲକ କାର୍ଯ୍ୟାଳୟରେ ଅସାମାଜିକ ଯୁବକଙ୍କ ଆତଙ୍କ। ଏସ୍ଆଇଆର୍ କାମ କରୁଥିବା କର୍ମଚାରୀଙ୍କୁ ମାଡ଼ ମାରି ରକ୍ତାକ୍ତ କଲେ। କାର୍ଯ୍ୟାଳୟରୁ ବାହାରି ଦୋକାନୀ ଏବଂ ଲୋକଙ୍କୁ ପିଟିଲେ। ସେପଟେ ଟିଟଲାଗଡ଼ରେ ବିଚ୍ ରାସ୍ତାରେ ଖଣ୍ଡା ବୁଲାଇ ଥାନାରେ ଅଟକ ବିଜେପି କର୍ମୀ। ସୁନ୍ଦରଗଡ଼ରେ ଲଜ୍ଜା। ବାଲିଶଙ୍କରା ଅଞ୍ଚଳରୁ ଦୁଇ ଗର୍ଭବତୀ ନାବାଳିକା ଉଦ୍ଧାର। ଆଦିବାସୀ ପରମ୍ପରା ଅନୁସାରେ ବିନା ବିବାହରେ ଆରମ୍ଭ କରିଥିଲେ ଦାମ୍ପତ୍ୟ ଜୀବନ। ବାଲ୍ୟ ବିବାହ ଏବଂ କମ୍ ବୟସରେ ଗର୍ଭଧାରଣ ରୋକିବାକୁ ଜିଲ୍ଲା ପ୍ରଶାସନର ଅଭିଯାନ। ବ୍ୟାଙ୍କରୁ ଋଣ ନ କରି ସମ୍ବଲପୁର ଧନଞ୍ଜୟ ପ୍ରଧାନଙ୍କର ଘର ସିଲ୍ ଘଟଣା ସାମ୍ନାକୁ ଆସିଲା। ଡିସିବି ବ୍ୟାଙ୍କର ଋଣ କେଳେଙ୍କାରୀ। ଜାଲ ଦସ୍ତଖତ କରି ବ୍ୟାଙ୍କ ଅଧିକାରୀ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ। କନକ ନ୍ୟୁଜ୍ ହାତରେ ଦସ୍ତାବିଜ। କେନ୍ଦ୍ରାପଡ଼ା ନୂଆପଡ଼ା ପରେ ବଲାଙ୍ଗୀରରେ ଜାତି ପ୍ରଥାର କୁତ୍ସିତ ପରମ୍ପରା। ଅନୁସୂଚିତ ଜାତିର ଯୁବତୀଙ୍କୁ ଅଙ୍ଗନବାଡ଼ିରେ ପାଚିକା ଭାବରେ ନିଯୁକ୍ତିକୁ ବିରୋଧ। ଘୁଷୁରାମୁଣ୍ଡା ଗାଁ 6 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇଲେ ତାଲା। ପାଚିକାଙ୍କର ହାତରନ୍ଧା ଖାଇବାକୁ ପଡ଼ିବ ବୋଲି ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଖଣି ସମୃଦ୍ଧ କେନ୍ଦୁଝରର ଭିତିରି କଥା। ତାମିଲନାଡୁରୁ ଗାଁକୁ ଫେରିଲେ 50ରୁ ଅଧିକ ଶ୍ରମିକ। ବଖାଣିଲେ କାଳ ଘଡ଼ିର ଅଙ୍ଗେନିଭା କଥା। କହିଲେ, ରାତି ଡ୍ୟୁଟି ପରେ ଶୋଇଥିବା ବେଳେ ଗ୍ୟାସ୍ ଲିକ୍ର ହୋଇଥିଲେ ଶିକାର। ଆଖି ବୁଜିଲେଣି 11 ଝିଅ। ଏବେ ବି ସଂଘର୍ଷ କରୁଛନ୍ତି ଏକାଧିକ ଗୁରୁତର।